ରାସ୍ତା ଉପରେ ଠିଆ ଠିଆ ଜଳିଗଲା ମୋ ବସ୍। ଯାତ୍ରୀ ନାହାନ୍ତି, ଡ୍ରାଇଭର ନାହାନ୍ତି, କିନ୍ତୁ କାହିଁକି ବସ୍ ଜଳିଗଲା କେହି ଜାଣିପାରିଲେ ନାହିଁ। କଟକ ଲିଙ୍କ ରୋଡ ମଧୁପାଟଣା ଥାନା ଛକ ଉପରେ ଶନିବାର ରାତି ପ୍ରାୟ 10ଟା ବେଳେ ଜଳିଯାଇଛି ମୋ ବସ୍। ବସ୍ଟି ଭୁବନେଶ୍ୱରରୁ କଟକ ଆସୁଥିଲା। ତେବେ ଲିଙ୍କ ରୋଡରେ ବସ୍ଟି ରହିଥିବା ବେଳେ ହଠାତ୍ କୌଣସି କାରଣ ପାଇଁ ବସ୍ରେ ନିଆଁ ଲାଗିଯାଇଥିଲା। ତେବେ ବସ୍ରେ କୌଣସି ଯାତ୍ରୀ ନଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଥିଲା।
ଥିଲା, ସେଥିପାଇଁ ସେ ଥୁଆ ହେଇଥିଲା। ତାପରେ ନିଆଁଟି ଲାଗିଗଲା। କିଛି କାରଣ ସ୍ପଷ୍ଟ ତ ଏବେ ହେଇନି, ଆମେ କରିବୁ ପରେ। ଯେତିକି ଲୋକ, ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ନିଆଁଟା ସେ ଥୁଆ ହେବା ଅବସ୍ଥାରେ ଲାଗିଛି। ବସ୍ରେ ଆପଣ ଦେଖିଥିବେ, ଆମର ଯେଉଁ ସିଟ୍ ୟାରକ ଥାଏ, ବେସିକାଲି ଫୋମ୍ରେ ତିଆରି ହେଇଥାଏ। ସେ ସବୁ ନିଆଁ ଲାଗିଲା ଭିତରେ ଫୋମ୍ ଆରକ ବହୁତ ଗୁଡ଼ାଏ ପୋଡ଼ିକି ଯାଇଛି। ତାପରେ ତେଲ ଟାଙ୍କିରେ ମଧ୍ୟ ନିଆଁଟା ଲାଗିଥିଲା। ଆମେ ଫୋମ୍ ମାରିକି ନିଆଁଟା ଛିଡ଼େଇଦେଲୁ।
ସ୍ଥାନୀୟ ଲୋକଙ୍କର ସୂଚନା ଅନୁସାରେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ବସ୍ଟି ଲିଙ୍କ ରୋଡ ପାର୍ଶ୍ୱରେ ପାଖାପାଖି 2 ଘଣ୍ଟା ଠିଆ ହୋଇ ରହିଥିଲା। ଏଥିରେ କିଛି ଯାନ୍ତ୍ରିକ ତ୍ରୁଟି ଥିବା ଅନୁମାନ କରାଯାଉଥିଲା। ପରେ ବସ୍ରୁ ଧୂଆଁ ବାହାରିଥିଲା ଓ ହଠାତ୍ ନିଆଁ ଲାଗିଯାଇଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ।
କିନ୍ତୁ ତାର ତାଙ୍କର ମେଣ୍ଟେନାନ୍ସ କରୁନାହାନ୍ତି। ଚଲେଇଥିଲେ, କେଉଁଠି କ'ଣ ଡିଫେକ୍ଟ ଥିଲା, କଟାକଟି ତାର ହେଇଥିଲା, ସେ ୱାରିଂ ସର୍ଟ ଜଳିବ। କହିଲେ ଏଇଭଳିଆ ପରିସ୍ଥିତି କେବେ ହେବନି। ହଁ, ୱାରିଂ ସର୍ଟ ତ ଆଗ, ଆକ୍ଚୁଆଲି ଆଗ ନିଆଁ ଜଳିବ। ମାନେ କହିଲେ ଆପଣ ଧର ଡେକ୍ ଲଗାଉଛନ୍ତି, ଆପଣ ବକ୍ସ ଲଗାଉଛନ୍ତି, ଆଉ ଗୋଟେ ଲଗାଉଛନ୍ତି ଲାଇଟ୍, ଆପଣ ତାର କାଟିଲେ ନା, ସେ ତାର କାଟିଲା ପରେ ସେଇଟା ଯେଉଁ ସ୍ପାର୍କ ରହୁଛି, ସ୍ପାର୍କ ହେଇକି ଜଳେ।
ଏ ସମୟରେ ବସ୍ର ଇଞ୍ଜିନ୍ ପାଖରୁ ଧୂଆଁ ବାହାରିଲା। ତାପରେ ଆମେ ସବୁ କହିଲୁ ଯେ ଇଞ୍ଜିନ୍ ପାଖରୁ ଧୂଆଁ ବାହାରିଲାଣି, ଆପଣ ଉଠାନ୍ତୁ, ଯେଉଁ ଇଏ କରନ୍ତୁ, ବ୍ୟବସ୍ଥା କରନ୍ତୁ। ସେମାନେ ଫାୟାର ଏକ୍ସଟିଂଗୁଇସର ମାରିଲେ। ମାରିବା ସମୟରେ ସେ କିଛି କାମ କଲାନି। ଧୀରେ ଧୀରେ ନିଆଁଟା କନଭର୍ଟ ହେଇଗଲା ନିଆଁକୁ, ଧୂଆଁଟା ପୁରା ନିଆଁ ହେଇକି ଜଳିଲା ଆଉ ଜଳିବା ଆରମ୍ଭ ହେଲା ବସ୍ଟା। ଅଧଘଣ୍ଟାଏ ଜଳିଲା ପରେ ଫାୟାର ବ୍ରିଗେଡ଼ ବାଲା ଆସିଲେ। ବସ୍ଟି ସେତେବେଳକୁ 80% ଜଳି ଯାଇଥିଲା। ହଁ, ମାନେ ସେତେବେଳେ ବସ୍ 80% ଜଳିଥିଲା। ତାପରେ ସେ ଲିଭେଇବା ଭିତରେ ଅନ୍ୟ ପାର୍ଟ ଗୁଡ଼ା ଜଳିଗଲା ଆଉ।
ବାରମ୍ବାର ମୋ ବସ୍ ଗୁଡ଼ିକରେ ଅଗ୍ନିକାଣ୍ଡ ହେଉଛି, ତେଣୁ ଏହାର ତଦନ୍ତ ନିହାତି ଆବଶ୍ୟକ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।